ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଜ୍ୟୋତି, ଜେକେ ଲାଇଫ୍ ମିଶନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସମସ୍ତେ ଘରେ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରୁଛି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଶେଷ ଯାଏଁ, ଆଉ ସ୍କିପ୍ ନ କରି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେବାଂଶୁ ଗାଧେଇକି ପଳେଇ ଆସିଲା। ଗାଧେଇକି ଆସିକି ବର୍ତ୍ତମାନ ଦେଖନ୍ତୁ, ଆଉ ସିଏ ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ପିନ୍ଧିକି ତିଆର ହେଇଗଲାଣି। ଭାଉଜ ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧିଲାଣି। ବର୍ତ୍ତମାନ ସିଏ କାନ୍ଦୁଛି। ଦେଖନ୍ତୁ, ଭାଉଜ କେମିତି ଗେଲ କରୁଛନ୍ତି ଦେବାଂଶୁକୁ। ଦେଖନ୍ତୁ, ଦେଖନ୍ତୁ, ସିଏ କେମିତି ଗେଲ କରୁଛନ୍ତି। ଦେଖନ୍ତୁ, ସିଏ କେମିତି, ମୁଁ ଦେଖିନି ହସୁଛି। ଦେଖ, ଦେବାଂଶୁ କେମିତି ହସୁଛି। ଦେଖନ୍ତୁ, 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 ଦେବାଂଶୁ କେମିତି ହସୁଛି ବର୍ତ୍ତମାନ। ଆଉ ସିଏ ବର୍ତ୍ତମାନ ଏବେ ଯିବେ ବୁଲିବା ପାଇଁ। ଆଉ ସେ କୁଆଡ଼େ ଯିବେ, ଚାଲନ୍ତୁ ତାଙ୍କୁ ପଚାରିବାକୁ। ଦେବାଂଶୁ ବାବୁ, ତମେ କୁଆଡ଼େ ବୁଲିବାକୁ ଯିବ? କୁଆଡ଼େ ବୁଲିବାକୁ ଯିବ? ରୁହ ଟିକେ, ଉଠ ଟିକେ, ଉଠ ଉଠ। ଦେବାଂଶୁ ପଚାରିବା କୁଆଡ଼େ ବୁଲିବାକୁ ଯିବ। ଉଠନ୍ତୁ ଦେବାଂଶୁ ବାବୁ, ଟିକେ ବସି ପଡ଼, ଠିଆ ପଡ଼, ଠିଆ ପଡ଼ ଟିକେ। ଆମ ଭିଉସ୍ ମାନଙ୍କୁ କୁହନ୍ତୁ, ତମେ କୁଆଡ଼େ ବୁଲିବାକୁ ଯିବ, କହିଦିଅ। କୁହ, କୁଆଡ଼େ ବୁଲିବାକୁ ଯିବେ? ଦେବାଂଶୁ ବର୍ତ୍ତମାନ ଏବେ କିଛି କହିପାରୁନାହାନ୍ତି, କାହିଁକିନା ତାଙ୍କୁ ଭୋକ ଲାଗିଲାଣି। ଆଉ ସିଏ ବର୍ତ୍ତମାନ ଖାଇସାରିଲା ପରେ ତାପରେ ଆମକୁ କହିବେ କୁଆଡ଼େ ଯିବେ। ଆଉ ଦେବାଂଶୁ ବାବୁ, ଆଉ ତ ତମେ ଖାଇବ। ବର୍ତ୍ତମାନ ଆମେ ଯାଉଛୁ ବାହାରକୁ। ଆଉ ବାହାରେ ଆଉ ସବୁ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ସେୟାର କରିବି, ଆମ ଭିଉସ୍ ମାନଙ୍କୁ ସେୟାର କରିବି ଆଉ ସବୁ କ'ଣ କରୁଛନ୍ତି। ହେଲା, ଟାଟା, ଟାଟା, ଟାଟା କରିଦିଅ, ଟାଟା, ଟାଟା। ହଉ, ଚାଲନ୍ତୁ। ବର୍ତ୍ତମାନ ଭାଉଜ ଖାଇ ବସୁଛନ୍ତି। ଦେଖନ୍ତୁ, ଆମ୍ବକୁ ଆଉ ପଖାଳ ଭାତ ଖାଉଛନ୍ତି। ଆଉ ଏଇ ଆଉ ଗୋଟେ ଭାଉଜ ବର୍ତ୍ତମାନ ଖାଇକି ପୁରା ଚିକଣ କରିସାରିଲାଣି ହାଣ୍ଡି ଗୁଣ୍ଡି, ଦେଖନ୍ତୁ। ଆଉ ଏଠି ବୋଉ ବର୍ତ୍ତମାନ ଶୋଇଛି, ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆସି ସବୁ ଦୋକାନରେ ବସି ପଡ଼ିଲେ। ଆଉ ବର୍ତ୍ତମାନ ଏବେ କୁଲଫି ବାଲା ଆସିଛନ୍ତି, କୁଲଫି ଖାଇବା ପାଇଁ ବର୍ତ୍ତମାନ କହୁଛନ୍ତି। ଆଉ ଏଠି ଆମ କୃଷ୍ଣ ବାବୁ, ମୁଁ ଦେଖନ୍ତୁ, ମୋତେ କେମିତି ଧରିକି ଇଏ କରୁଛି। ଆଉ ଦେଖନ୍ତୁ, ଏଠି ଆଉ ଜଣେ ଆଇରାଣୀ ଯାଇଥିଲେ ଆମ୍ବ ପାଇଁ, ବର୍ତ୍ତମାନ ସିଏ ଆଉଛି, ମୁଁ ଭିଡ଼ିଓ ସୁଟ୍ କରୁଛି। ଦେଖନ୍ତୁ, ଆମ୍ବ ବର୍ତ୍ତମାନ ମିଳିଲାନି, ରିଟର୍ନ ହେଇ ପଳେଇ ଆସିଲା। ସେମାନେ ବର୍ତ୍ତମାନ କୁଲଫି ବାଲା ଆସୁ ଦେଖ, ଲୁଣିଆ ଲୁଣିଆ ଲାଗିଲା। ବର୍ତ୍ତମାନ ଆଉ ଗୋଟେ କୁଲଫି ଦେଲେ, ବର୍ତ୍ତମାନ ଖାଉଛନ୍ତି। ଦେଖନ୍ତୁ, କେତେ ମଜାମସ୍ତି କରୁଛନ୍ତି। ଆଉ ବର୍ତ୍ତମାନ ବର୍ଷା ତ ହଉଛି। ଦେଖନ୍ତୁ, ଆମର ଦେବାଂଶ ବାବୁ କେମିତି ଖାଉଛନ୍ତି। ଆଉ ଚନ୍ଦନ ବାବୁ ବର୍ତ୍ତମାନ ଖାଇକି ପଳେଇ ଆସିଲେ। ଆଉ ଦେଖନ୍ତୁ, ଏଇଟା ଆମ କୃଷ୍ଣା ବାବୁ, ଦେବାଂଶ ବାବୁ କେମିତି ହଉଛନ୍ତି। ଆଉ ଭାଉଜ ବି ଖାଉଛନ୍ତି। ଇଏ ଟିକେ ଖାଇଲେ, ଇଏ ଟିକେ ଖାଉଛନ୍ତି, ମିଶିକି ଦୁଇ ଜଣ ଭାଗ ବାଣ୍ଟିକି ଖାଉଛନ୍ତି। ଦେଖନ୍ତୁ, ଟିକେ ଟିକେ ବସି ପଡ଼ିଲେ। ବର୍ତ୍ତମାନ ବସିକି କୃଷ୍ଣାଙ୍କୁ ଖୁଆଉଛନ୍ତି। କୃଷ୍ଣା ଜିଭ କାଢୁଛି, ଦେଖନ୍ତୁ। ଆଉ ଦେଖନ୍ତୁ, କୋଉଟା?
ଯୋଉ କୋଲା, କୋଲା।
କୋଲା, କୋଲା ନାହିଁ ହେଲେ କୋଲା ନାହିଁ। ଆଉ ଦେଖନ୍ତୁ, ତମେ ତ ଖାଇଦେଲୁ। ହଉ, ଦଉନାହାନ୍ତି।
ମତେ ଦଉନୁ ନାଇଁ।
ଏ ବାପା ମାମା ତାକେ ତିନିଟା ବିଡ଼ି ଦେଲେଣି।
ଦଉନି, ଦଉନି ମା, ଦଉନି।
ଦେଖନ୍ତୁ କେମିତି ମାଡ଼, ଦେଖନ୍ତୁ କେମିତି ମାଡ଼ ହଉଛନ୍ତି ବର୍ତ୍ତମାନ କୁଲଫି ଖାଇବା ପାଇଁ। ଦେଖନ୍ତୁ।
ଏଇ ପଳେଇଲା ଭାଇ।
ଦେଖ, କୃଷ୍ଣ ବାବୁ, କୃଷ୍ଣ ବାବୁ ଦେଖନ୍ତୁ କେମିତି ତା ଭାଇକି ଗୋଡ଼େଇ ଗୋଡ଼େଇ ଇଏ କରୁଛି। ଦେଖନ୍ତୁ। ହଁ, ଚନ୍ଦନ ଇଆଡ଼େ, ଚନ୍ଦନ ଇଆଡ଼େ ଦେଖ, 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 କୃଷ୍ଣ, କୃଷ୍ଣ, କୃଷ୍ଣକୁ ଦେଖ, କୃଷ୍ଣକୁ, କୃଷ୍ଣକୁ ଦେଖ, କେମିତି ଛାଡୁନି ବର୍ତ୍ତମାନ। ଚନ୍ଦନ ଦେଇଦେ ଟିକେ, ଦେ ଚନ୍ଦନ ଦେଇଦେ ଇଆଡ଼େ, ଖୁଆଇଦେ। ତାକୁ ଟିକେ ଚଟେଇ ଦେ।
ଟିକେ ଦେଇଦେବା।
ଇଆଡ଼େ, ଇଆଡ଼େ ଟିକେ ତାକୁ ଦେ, ତୁ ତାକୁ ଦଉନୁ ଟିକେ। ଦେଖନ୍ତୁ କେମିତି ମାଡ଼, କେମିତି ମାଡ଼ ହଉଛନ୍ତି। ଦେଖନ୍ତୁ, ଆମ କୃଷ୍ଣ କେମିତି ଖାଉଛି ଦେଖ। କାଇଁ ଉଠିଲୁ? ଦେଖ କେମିତି ଖାଉଛନ୍ତି, କୁଲଫି ଖାଉଛି, ଦେଖ, ଦେଖ। ଆଉ ଚନ୍ଦନ ବର୍ତ୍ତମାନ ଦଉନଥିଲେ, ଦୌଡ଼ି ଦୌଡ଼ି ପଳଉଥିଲା। ତ କୃଷ୍ଣ ତା ଗୋଡ଼ ଧରିକି ମାଗି ମାଗି ସେଇଠି। ଆମର ଦେବାଂଶ ବାବୁ ବି ଦେଖ କେମିତି ହଉଛି। ଦେଖନ୍ତୁ, ସିଏ ବି ଆଉଛି କୁଲଫି ଖାଇବା ପାଇଁ ବର୍ତ୍ତମାନ। ସାଙ୍ଗମାନେ, ବର୍ତ୍ତମାନ ମୁଁ କାଠ ଆଣିବା ପାଇଁ ବର୍ତ୍ତମାନ ପଳେଇ ଆସିଲି ଆମ ବିଲ ପଛପଟକୁ। ଆଉ ଦେଖନ୍ତୁ, ଏଇଟା ହେଉଛି କାଠଟା। ଆଉ ବର୍ତ୍ତମାନ ଏଇଟାକୁ ମୁଁ ହାଣି ନେଇକି ବର୍ତ୍ତମାନ ଆମ ଘରେ ଜାଳ ହେବ। ବର୍ତ୍ତମାନ ଦେଖନ୍ତୁ କେଡ଼େ ବଡ଼ ଏଇଟା, ବର୍ତ୍ତମାନ ଶୁଖିଲା କାଠଟା। ଆଉ ଆକୁ ବର୍ତ୍ତମାନ ମୁଁ ହାଣିବା ପାଇଁ ଟାଙ୍ଗିଆ ନେଇକି ପଳେଇ ଆସିଛି। ଆଉ ଟାଙ୍ଗିଆ ନେଇକି ହାଣିବି ବର୍ତ୍ତମାନ, ତାପରେ ଦେଖି ଆପଣମାନଙ୍କୁ ହାଣି ପାରୁଛି କି ନାହିଁ। ବର୍ତ୍ତମାନ ରୋଷେଇ କରିବା ପାଇଁ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଚୁଲି ଲଗେଇ ବର୍ତ୍ତମାନ ଭାତ ପାଣି ବସିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଏବେ ଅନ୍ଧାର ହେଇଗଲାଣି। ଆଉ ବୋଉ ବର୍ତ୍ତମାନ ବସିକି ଆଳୁ କାଟୁଛନ୍ତି। ଆଉ ଭାଇ ବସିକି ବର୍ତ୍ତମାନ ଏବେ ପଣସ ତରକାରୀ କରାହେଉଛି। ଦେଖନ୍ତୁ, ପଣସ ତ କାଟିକି ରଖାହେଇଛି। ଆଉ ବର୍ତ୍ତମାନ ପଣସ ତରକାରୀ ବନାହବ। ଆଉ ଡାଲି ବି ହେଇଗଲାଣି ବର୍ତ୍ତମାନ। ଆଉ ପଣସ ତରକାରୀ କି ଡାଲି ଆଜି ଖାଇବା।